ଆଜି ଅଗଷ୍ଟ ମାସ 11 ତାରିଖ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ତେବେ ପ୍ରଥମ ଖବରଟି ହେଲା, 10 ଟଙ୍କାରେ ସରକାର ଯୋଗାଇ ଦେବେ ଏଲ୍ଇଡି ବଲ୍ବ, ଯେଉଁଟାକି ଇଇଏସ୍ଏଲ୍ର ଗ୍ରାମ ଉଜାଲା ସ୍କିମ୍ରେ ସବୁ ଲୋକମାନଙ୍କୁ ମିଳିବ। ତ ଗାଁ ଗାଁରେ 10 ଟଙ୍କାରେ ମିଳିବ ଏଲ୍ଇଡି ବଲ୍ବ। ଏ ନେଇ ସରକାର ମଧ୍ୟ ନୂଆ ସ୍କିମ୍ ଯୋଜନା ପ୍ରସ୍ତୁତ କରିଛନ୍ତି, ଯେଉଁଟାକି ଯାହାର ନାମ ରଖାଯାଇଛି ଗ୍ରାମ ଉଜାଲା ଯୋଜନା ସ୍କିମ୍। ତ ଏଥିରେ 60 କୋଟି ଏଲ୍ଇଡି ବଲ୍ବ ଯୋଗାଇ ଦେବା ପାଇଁ ଏହି କମ୍ପାନୀ ଯୋଗାଯୋଗ କରିଛି। ତ କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ ରବିବାର ମଧ୍ୟ ଏ ନେଇ ସୂଚନା ଦେଇଛନ୍ତି। ତ ବିଶ୍ୱର ସବୁଠାରୁ ଶସ୍ତାରେ ଏହି ବଲ୍ବ, ଏଲ୍ଇଡି ବଲ୍ବ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ତେବେ ଏହି ଗ୍ରାମ ଉଜାଲା ସ୍କିମ୍ରେ ପଞ୍ଜୀକୃତ କରିବା ପାଇଁ କାର୍ଯ୍ୟପନ୍ଥା ମଧ୍ୟ ଆରମ୍ଭ କରାଯାଇଛି। ତେବେ ଏହି ଅଧୀନରେ ଇଇଏସ୍ଏଲ୍ର ଗ୍ରାମାଞ୍ଚଳରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ 10 ଟଙ୍କାରେ ବଲ୍ବ ବିକିବ ବୋଲି ଜଣାପଡ଼ିଛି। ତେବେ 60 କୋଟି ଲୋକଙ୍କୁ ଏହି ବଲ୍ବ ମିଳିବ ବୋଲି ଜଣାପଡ଼ିଛି। ତେବେ ଯଦି ଆପଣ ଏହି ବଲ୍ବକୁ କିଣିବେ, ତେବେ ଆପଣଙ୍କୁ 10 ଟଙ୍କା ଦେବା ପାଇଁ ପଡ଼ିବ, କିନ୍ତୁ ବଲ୍ବର ପ୍ରକୃତ ମୂଲ୍ୟ ହେଉଛି 60 ଟଙ୍କା। ତ ଇଏସ୍ଏଲ୍ ସରକାରଙ୍କ ସହିତ ଚୁକ୍ତି କରି ତ ଏହି ବଲ୍ବକୁ ସବୁ ଲୋକଙ୍କ ପାଖରେ 10 ଟଙ୍କାରେ ପହଞ୍ଚାଇବା ପାଇଁ ଯୋଜନା ରଖିଛି। କାହିଁକି ନା ଏହି ବଲ୍ବ ବ୍ୟବହାର କଲେ କମ୍ ବିଜୁଳି ଖର୍ଚ୍ଚ ହେବ, ତା ସହିତ ଅଧିକ ଉଜାଲା ମଧ୍ୟ ଦେବ। ତ ସେଥିପାଇଁ ସରକାରଙ୍କ ତରଫରୁ ବିଜୁଳି ଶକ୍ତିକୁ ବଞ୍ଚାଇବା ପାଇଁ ଏମିତି କିଛି ଯୋଜନା ମଧ୍ୟ ନେଇ ଆସୁଛନ୍ତି, ଯାହାର କି 18% ଗ୍ରାମାଞ୍ଚଳରେ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ତ ଉଜାଲା ଯୋଜନା ସ୍କିମ୍ରେ ଫାଷ୍ଟ ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କୁ ମିଳିପାରିବ। ତ କେମିତି କ'ଣ ରେଜିଷ୍ଟ୍ରେସନ ପ୍ରୋସେସ୍ କିଛି ଆସିନି, ଆସିଲେ ଆପଣଙ୍କୁ ନିଶ୍ଚୟ ଜଣାଇ ଦିଆଯିବ। ସେପଟେ ଶିକ୍ଷା ବିଭାଗ ତରଫରୁ ବଡ଼ ନ୍ୟୁଜ୍, ସେପ୍ଟେମ୍ବର 14 ତାରିଖରେ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ତ କେଉଁ ଦିନ କ'ଣ ପରୀକ୍ଷା ହେବ, ସେ କଥା ମଧ୍ୟ ଆପଣ ଜାଣି ରଖିବେ। ତେବେ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆସନ୍ତା ସେପ୍ଟେମ୍ବର 14 ତାରିଖରୁ ଆରମ୍ଭ ହେଇ 22 ତାରିଖରେ ଶେଷ ହେବ। ତ ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍, ଯେଉଁଟାକି SOSC ପରୀକ୍ଷା ମଧ୍ୟ ଆସନ୍ତା ମାସ 14 ତାରିଖରୁ ହେବ ବୋଲି ଜଣାପଡ଼ିଛି। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଏ ନେଇ ସୂଚନା ମଧ୍ୟ ଦିଆଯାଇଛି। ତେବେ ଉଭୟ ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ଭିତରେ ଶେଷ ହେବ ବୋଲି ଜଣାପଡ଼ିଛି। ତେବେ ସକାଳ 9ଟା 45ରେ ଉଭୟ ସଂକ୍ଷିପ୍ତ ଉତ୍ତରମୂଳକ, ଯେଉଁଟାକି ଅବଜେକ୍ଟିଭ ଏବଂ ସବଜେକ୍ଟିଭ ପରୀକ୍ଷାର ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କୁ ପଠାଯିବ। ତେବେ ଅବଜେକ୍ଟିଭ ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ 11ଟାରେ ଶେଷ ହେବ ଏବଂ ସେହିପରି 11ଟାରୁ ସବଜେକ୍ଟିଭ ପରୀକ୍ଷା ଆରମ୍ଭ ହୋଇ 12ଟାରେ ସରିବ ବୋଲି ଜଣାପଡ଼ିଛି। ପରୀକ୍ଷାର୍ଥୀମାନେ ଅବଜେକ୍ଟିଭ ପରୀକ୍ଷା OMR ସିଟ୍ରେ ଦେବେ ବୋଲି, ସବଜେକ୍ଟିଭ ପ୍ରଶ୍ନଗୁଡ଼ିକ ସଂକ୍ଷିପ୍ତ ଉତ୍ତର ଯାହାକି ବୁକଲେଟ୍ରେ ଦେବେ ବୋଲି ମଧ୍ୟ ବୋର୍ଡ଼ ତରଫରୁ ଏନେଇ ସୂଚନା ମିଳିଛି। ତେବେ ସେପ୍ଟେମ୍ବର 14 ତାରିଖରେ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଭାଷା ଓଡ଼ିଆ ଏବଂ ଯାହା ଅଲ୍ଟରନେଟିଭ୍ ପରୀକ୍ଷା ରହିଥିବ। ତେବେ 15 ତାରିଖରେ ଇଂରାଜୀ ଏବଂ ମୂକ ବଧିର ପରୀକ୍ଷାର୍ଥୀମାନଙ୍କ ପାଇଁ ପରିବେଶ ଏବଂ ଜନସଂଖ୍ୟା ପରୀକ୍ଷା ମଧ୍ୟ ରହିଛି। ସେହିପରି 16 ଏବଂ 18 ତାରିଖରେ ତୃତୀୟ ଭାଷା ଯଥାକ୍ରମେ ହିନ୍ଦୀ ଏବଂ ସଂସ୍କୃତ ପରୀକ୍ଷା ରହିଛି ଏବଂ 19 ତାରିଖରେ ଗଣିତ ପରୀକ୍ଷା ରହିଥିବା ବେଳେ 20 ତାରିଖରେ ଭିଜୁଆଲ୍ ଆର୍ଟର ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ହେବ। ତେବେ 21 ତାରିଖରେ ସାଧାରଣ ବିଜ୍ଞାନ ପରୀକ୍ଷା ରହିଥିବା ବେଳେ 22 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ତେବେ ସେହିପରି ଆସନ୍ତା ମାସ 14 ତାରିଖରେ OSRCS Odia ପରୀକ୍ଷା ରହିଥିବା ବେଳେ 15ରେ ଇଂରାଜୀ ଏବଂ 16ରେ ହିନ୍ଦୀ, 18ରେ ସଂସ୍କୃତ, 19ରେ ଗଣିତ ଏବଂ 20ରେ ଗୃହ ବିଜ୍ଞାନ, 21ରେ ବିଜ୍ଞାନ, 22ରେ ସାମାଜିକ ବିଜ୍ଞାନ ଏବଂ 23ରେ ଭାରତୀୟ ସଂସ୍କୃତି ଐତିହ୍ୟରେ, 24ରେ ଚିତ୍ରାଙ୍କନ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ସେପ୍ଟେମ୍ବର 30ରୁ ଆରମ୍ଭ ହେବ ପିଜି ଏକକ ପ୍ରବେଶିକା ପରୀକ୍ଷା। ଏଣିକି ରାଜ୍ୟ ସ୍ତରରେ ସରକାରୀ ବିଶ୍ୱବିଦ୍ୟାଳୟରେ, କଲେଜରେ ପିଜି ସ୍ନାତକୋତ୍ତର ପାଠ୍ୟକ୍ରମ ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2020 ଭାଗ ନେବାକୁ ଚାହୁଁଥିବା ପରୀକ୍ଷାର୍ଥୀମାନେ ଅଗଷ୍ଟ 12ରୁ 31 ତାରିଖ ଭିତରେ ଅନଲାଇନରେ ଆବେଦନ କରିପାରିବେ। ଏହି ପ୍ରବେଶିକା ପରୀକ୍ଷା ସେପ୍ଟେମ୍ବର 30ରୁ ଅକ୍ଟୋବର 7 ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ତେବେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟରେ ଏହି ଏକକ ପରୀକ୍ଷା ହେବ। ଅଗଷ୍ଟ 12ରୁ କମନ୍ ଆପ୍ଲିକେସନ୍ ଫର୍ମ ଷ୍ଟୁଡେଣ୍ଟ ଏବଂ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ ୱେବସାଇଟ୍, ଯେଉଁଟାକି ww.samsodisha.gov.in ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ଏଥିଲାଗି ଆବେଦନ ଶେଷ ତାରିଖ ରଖାଯାଇଛି ଅଗଷ୍ଟ ମାସ 31 ତାରିଖ ଭିତରେ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ସେପଟେ 56,000 ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, 56,000 ଶିକ୍ଷକଙ୍କୁ ମିଳିବ ପ୍ରମୋସନ୍, ମାନେ ପଦୋନ୍ନତି। ତ ଅଗଷ୍ଟ ମାସ ଶେଷ ସୁଦ୍ଧା ଦିଆଯିବ ପଦୋନ୍ନତି ବୋଲି ଜଣାପଡ଼ିଛି। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ମନ୍ତ୍ରୀ ସମୀର ଦାଶ କହିଛନ୍ତି ଯେ ଶିକ୍ଷକମାନଙ୍କ ପାଇଁ ପଦୋନ୍ନତି ପାଇଁ ବହୁ ଦିନରୁ ଯୋଜନା ଥିଲା। ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏଥିପାଇଁ। ତ କରୋନା ଯୋଗୁଁ ଏହି କାର୍ଯ୍ୟରେ ବିଳମ୍ବ ହୋଇଛି। ତଥାପି ଅଗଷ୍ଟ ଶେଷ ସୁଦ୍ଧା ଏହି କାର୍ଯ୍ୟ ଶେଷ କରାଯିବ ବୋଲି ଜଣାପଡ଼ିଛି। ନୂଆ କରି ପ୍ରିନ୍ସିପାଲ ଏବଂ ସେକ୍ରେଟାରୀ ଯୋଗ ଦେଇଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ କରାଯିବ ବୋଲି ସମୀର ଦାଶ ନିଜେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସେପ୍ଟେମ୍ବର 14 ତାରିଖରୁ ମାଟ୍ରିକ ଏବଂ ସପ୍ଲିମେଣ୍ଟାରୀ ପରୀକ୍ଷା ମଧ୍ୟ ଆରମ୍ଭ କରିଦିଆଯିବ। ତେବେ 14 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 22 ତାରିଖରେ ସରିଯିବ। ସେହିପରି ସେପ୍ଟେମ୍ବର 14ରୁ ଆରମ୍ଭ ହେବ ଓପନ୍ ଲର୍ଣ୍ଣିଂ ସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା। ସେପ୍ଟେମ୍ବର 24 ତାରିଖରେ ଓପନ୍ ଲର୍ଣ୍ଣିଂ ସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା ଶେଷ ହେବ। ଏପଟେ କରୋନା କଟକଣା ଯୋଗୁଁ ଅଗଷ୍ଟ 31 ତାରିଖ ଯାଏଁ ବୋଲି ଜଣାପଡ଼ିଛି।
ବନ୍ଦ ରହିବ
ସେପଟେ ଟିକଟକକୁ ନେଇ ଜୋର ଧରିଲା ଚର୍ଚ୍ଚା। ଟିକଟକକୁ କିଣିବା ନେଇ ମାଇକ୍ରୋସଫ୍ଟ ଏବଂ ଟ୍ୱିଟର ମଧ୍ୟରେ ମୁକାବିଲା ଆରମ୍ଭ। କିଏ କିଣିବ ଟିକଟକକୁ? ତେବେ ୱାଶିଂଟନରୁ ଜଣାପଡ଼ିଛି, ବିଶ୍ୱର ଅଗ୍ରଣୀ ଟେକ୍ନୋଲୋଜି କମ୍ପାନୀ ଯେଉଁଟାକି ମାଇକ୍ରୋସଫ୍ଟ ଏବଂ ଟ୍ୱିଟର ଏବେ ଟିକଟକକୁ କିଣିବା ପାଇଁ ବ୍ୟବସାୟିକ କ୍ରୟ ମଧ୍ୟ ଆରମ୍ଭ କରିସାରିଛନ୍ତି। ତ ଏଥିପାଇଁ ଆଗ୍ରହ ପ୍ରକାଶ ମଧ୍ୟ କରିଛନ୍ତି। ଏନେଇ ଉଭୟ କମ୍ପାନୀ ଚୀନ ତତ୍ତ୍ୱାବଧାନରେ ବାଇଟଡ୍ୟାନ୍ସ ସହ ଆଲୋଚନା ମଧ୍ୟ ଆରମ୍ଭ କରିଛନ୍ତି। ଏବେ ମାଇକ୍ରୋସଫ୍ଟ ଏବଂ ଟ୍ୱିଟର ମଧ୍ୟରେ ଏନେଇ ମୁକାବିଲା ଆରମ୍ଭ ହୋଇଛି। ତ କିଛି ଦିନ ତଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାଇଟଡ୍ୟାନ୍ସକୁ ଆମେରିକା ଛାଡ଼ିବା ନେଇ 45 ଦିନ ସମୟ ଦେଇଛନ୍ତି। ତେବେ କମ୍ପାନୀ ଏହି ସମୟ ମଧ୍ୟରେ ଟିକଟକ୍ ଆମେରିକାର ବ୍ୟବସାୟକୁ ବିକ୍ରି ନକଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ ବିଶେଷଜ୍ଞଙ୍କ ମତରେ ମାଇକ୍ରୋସଫ୍ଟ କମ୍ପାନୀ ଏହି ଦୌଡ଼ରେ ଆଗରେ ରହିଛି। ସୂଚନାଯୋଗ୍ୟ, ଭାରତ ଏବଂ ଚୀନରେ ଟିକଟକ୍ ସମେତ ଅନେକ ଗୁଡ଼ିଏ ଆପ୍ ମଧ୍ୟ ବ୍ୟାନ୍ କରିଦିଆଯାଇଛି। ଖେଳ ଖବର, ଆଇପିଏଲ୍ ଟାଇଟଲ ସ୍ପନ୍ସରସିପ୍ ଦୌଡ଼ରେ ସାମିଲ ହେଲା ପତଞ୍ଜଳି। ତ ଜଣାପଡ଼ିଛି, ଯୋଗଗୁରୁ ବାବା ରାମଦେବଙ୍କର ପତଞ୍ଜଳି company Indian Premier League title sponsorship ଦୌଡ଼ରେ ସାମିଲ ହେବା ପାଇଁ ଯାଉଛନ୍ତି। ତେବେ ଭିଭୋ ହଟିବା ପରେ ଏହି ସ୍ଲଟ୍ ଏବେ ଖୋଲା ପଡ଼ିଛି। ପତଞ୍ଜଳି ଏ ନେଇ ବିଡ୍ ଦାଖଲ କରିଥିଲେ ମଧ୍ୟ ଜଣାପଡ଼ିଛି। ତେବେ କମ୍ପାନୀର ମୁଖପାତ୍ର ଏସ୍.କେ.ବି ତରୱାଲ କହିଛନ୍ତି କି, ପତଞ୍ଜଳି ବ୍ରାଣ୍ଡ ଗ୍ଲୋବାଲ ମାର୍କେଟିଂ ପ୍ଲାଟଫର୍ମ ଦେବାକୁ ଆମେ ଚାହୁଁଛୁ। ତେବେ ଆଇପିଏଲ୍ ନିଶ୍ଚିତ ଭାବେ ଏହାର ଏକ ମାଧ୍ୟମ ହେବ ବୋଲି ଆମେ ଆଶା କରୁଛୁ। ରିପୋର୍ଟ ମୁତାବକ, ବିସିସିଆଇ ମଧ୍ୟ ଏକ ସ୍ୱଦେଶୀ କମ୍ପାନୀକୁ ଟାଇଟଲ ସ୍ପନ୍ସରସିପ୍ କରାଇବା ପାଇଁ ଆଗ୍ରହୀ ନଥିଲେ। କିନ୍ତୁ ଏଗ୍ରିମେଣ୍ଟ ହିସାବରେ ଭିଭୋକୁ ନିଆଯାଇଥିଲା। କିନ୍ତୁ ଦେଶ ଦେଶ ଭିତରେ ଶତ୍ରୁତାକୁ ନେଇ ଭିଭୋକୁ ହଟାଇ ଦିଆଯାଇଛି। ଭିଭୋ ବିସିସିଆଇ 440 କୋଟି ଟଙ୍କା ଚୁକ୍ତି କରିଥିଲା। କିନ୍ତୁ ଭାରତ ଚୀନ ବିବାଦ ପରେ ବିସିସିଆଇ ପ୍ରଶାସକମାନେ ଏହାକୁ ଚାପରେ ହଟାଇବା ପାଇଁ ମଧ୍ୟ ବାଧ୍ୟ ହୋଇଛନ୍ତି। ତେବେ ବର୍ତ୍ତମାନ ନାଁ ଆସୁଛି ପତଞ୍ଜଳିର। ଆଗକୁ ପତଞ୍ଜଳି ହୋଇପାରେ ଆଇପିଏଲ୍ର ସ୍ପନ୍ସରସିପ୍। ସେପଟେ ରେଳ ବିଭାଗ ତରଫରୁ ବଡ଼ ଖବର, ସେପ୍ଟେମ୍ବର ଯାଏ ସମସ୍ତ ଟ୍ରେନ୍ ଚଳାଚଳ ବାତିଲ। ସେପ୍ଟେମ୍ବର ଯାଏ ଟ୍ରେନ୍ ଚଳାଚଳ ବାତିଲ ବୋଲି ଜଣାପଡ଼ିଛି। ଟ୍ରେନ୍ ବାତିଲର ସମୟସୀମା ମଧ୍ୟ ବୃଦ୍ଧି କରାଯାଇଛି। ରେଳ ମନ୍ତ୍ରଣାଳୟ ଏନେଇ ସେପ୍ଟେମ୍ବର 30 ଯାଏ ରେଳ ଚଳାଚଳକୁ ବାତିଲ ମଧ୍ୟ କରିଛନ୍ତି। ତେବେ ମେଲ୍, ଏକ୍ସପ୍ରେସ୍, ପାସେଞ୍ଜର ଟ୍ରେନ୍ ବାତିଲ ହୋଇଛି। ସୂଚନା ପୂର୍ବରୁ ଅଗଷ୍ଟ 12 ଯାଏ ବାତିଲ ହୋଇଥିଲା ଟ୍ରେନ୍, କିନ୍ତୁ ଏବେ ଏହି ସମୟସୀମାକୁ ବୃଦ୍ଧି କରାଯାଇଛି। ତେବେ ସ୍ୱତନ୍ତ୍ର ମେଲ୍ ଏବଂ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ଜାରି ରହିବ ବୋଲି ଜଣାପଡ଼ିଛି। ସେପଟେ ସାମ୍ନାକୁ ଆସିଲା ପୁଣି ଚାଇନାର ଏକ ଘୃଣ୍ୟ କାମ। ଭାରତ ବିରୋଧରେ ଚୀନର ଆଉ ଏକ ଚକ୍ରାନ୍ତ। ବ୍ରହ୍ମପୁତ୍ର ନଦୀକୁ ଶୁଖାଇ ଦେବାକୁ ଉଦ୍ୟମ କରୁଛି ଚାଇନା। ଭାରତକୁ ଚାପରେ ରଖିବାକୁ ଚୀନ ଆଉ ଏକ ଅସ୍ତ୍ରର ଉପଯୋଗ କରୁଛି, ତାହା ହେଉଛି ଜଳ ଅସ୍ତ୍ର। ତ ତନ୍ମଧ୍ୟରୁ ଭାରତର କେତୋଟି ପ୍ରମୁଖ ନଦୀ ବାହାରିଥିବାରୁ ଉପର ମୁଣ୍ଡରେ ନଦୀ ବନ୍ଧ ନିର୍ମାଣ କରି ଭାରତୀୟ ଜଳ ଉପରେ ନିୟନ୍ତ୍ରଣ କରିବାକୁ ଉଦ୍ୟମ ଆରମ୍ଭ କରିଛି ଚାଇନା। କେବଳ ଏତିକି ନୁହେଁ, ଏହି ନଦୀ ପାଣିକୁ ଅନ୍ୟ ଆଡ଼କୁ ମୋଡ଼ିବାକୁ ମଧ୍ୟ ଚେଷ୍ଟା କରୁଛି। ଏପରି ହେଲେ ଆଗକୁ ଭାରତ ଜଳ ସମସ୍ୟାରେ ଆହୁରି ମଧ୍ୟ ଆଶଙ୍କା ବଢ଼ିବ ବୋଲି ଜଣାପଡ଼ିଛି। ତେବେ ଭାରତର ଏକ ପ୍ରମୁଖ ନଦୀ ହେଉଛି ବ୍ରହ୍ମପୁତ୍ର ନଦୀ। ଏହା କେବଳ ଭାରତ ନୁହେଁ, ବାଂଲାଦେଶ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଜଳ ଉତ୍ସ। କିନ୍ତୁ ଚୀନ ବ୍ରହ୍ମପୁତ୍ର ନଦୀର ଉପର ମୁଣ୍ଡରେ ଏକାଧିକ ବୃହତ ନଦୀବନ୍ଧ ନିର୍ମାଣ କରି ପାଣିକୁ ଅଟକାଇବାକୁ ଚାହୁଁଛି। ପୁଣି ବେଳେବେଳେ ଆବଶ୍ୟକ ପୂର୍ବ ସୂଚନା ନଦେଇ ପାଣି ଛାଡ଼ିଦେଇ ମଧ୍ୟ ପାରୁଛି। ତେବେ ଏହାଦ୍ୱାରା ଆସାମ ଏବଂ ବାଂଲାଦେଶରେ ମରୁଡ଼ି ଓ ବନ୍ୟା ସ୍ଥିତି ମଧ୍ୟ ଦେଖାଦେଉଛି। ତେବେ 2017ରେ ଭାରତ ସହ ଚୀନର ଡୋକଲାମ ବିବାଦ ପରେ ଚୀନ କୌଣସି ପୂର୍ବ ସୂଚନା ନଦେଇ ହଠାତ୍ ବ୍ରହ୍ମପୁତ୍ର ନଦୀରେ ପାଣି ଛାଡ଼ିଦେବାରୁ ଆସାମରେ ବନ୍ୟା ଆସିଥିଲା, ଅନେକ ଲୋକ ମୃତ୍ୟୁବରଣ କରି। ଶେଷରେ ପାଣିପାଗ, 13 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା, ଭିଜିବ ସାରା ଓଡ଼ିଶା। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରବିବାର ସକାଳେ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରରେ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 13 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ପ୍ରଭାବ ଅଧିକ ରହିବ। ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ଭୁବନେଶ୍ୱର ପାଣିପାଗ ଆଞ୍ଚଳିକ ସୂତ୍ରରୁ ଜଣାପଡ଼ିଛି। ତେବେ କୁହାଯାଇଛି, ମଧ୍ୟରେ ଅଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ା, ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଏହି ଦୃଷ୍ଟିରୁ ସମସ୍ତ ଜିଲ୍ଲାଗୁଡ଼ିକୁ ଯେଉଁଟାକି ହଳଦିଆ ବା ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଟା ପାଣିପାଗ ବିଭାଗ ମଧ୍ୟ ଜାରି କରିଛି। ତେବେ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ମଧ୍ୟ ଆଉ କୁହାଯାଇଛି, ଲଘୁଚାପ ବଳୟଟି ଓଡ଼ିଶାର ଉତ୍ତର ଆନ୍ଧ୍ର ଉପକୂଳ ଅଞ୍ଚଳରେ ରହିଛି, ଯାହାକି ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ଉପରେ ରହିଛି। ଏହାଛଡ଼ା ଆଉ ଏକ ଟ୍ରଫ୍ ଲାଇନ୍ ମଧ୍ୟ ଦକ୍ଷିଣ ପୂର୍ବ ରାଜସ୍ଥାନରୁ ଲଘୁଚାପର କେନ୍ଦ୍ର ପର୍ଯ୍ୟନ୍ତ ରହିଛି। ତେବେ ଏହା ସମୁଦ୍ର ପତ୍ତନଠାରୁ 3.1 କିମି ଉଚ୍ଚତାରେ ରହିଛି। ଫଳରେ 10 ତାରିଖ ଦିନ ଲଘୁଚାପର ପ୍ରଭାବ ଅଧିକ ରହିବ ବୋଲି ଜଣାପଡ଼ିଛି।